ପୂର୍ବତନ ପ୍ରଧାନମନ୍ତ୍ରୀ ଓ ପୂର୍ବତନ ଆରବିଆଇ ଗଭର୍ଣ୍ଣରଙ୍କୁ ଟାର୍ଗେଟ କଲେ ଅର୍ଥମନ୍ତ୍ରୀ। ମନମୋହନ ସିଂ ଏବଂ ରଘୁରାମ ରାଜନଙ୍କ ସମୟରେ ସରକାରୀ ବ୍ୟାଙ୍କଗୁଡ଼ିକ ସବୁଠୁ ଖରାପ ସ୍ଥିତି ଦେଇ ଗତି କରୁଥିଲେ ଏବଂ ଏହାକୁ ସୁଧାରିବା ଏବେ ସରକାରଙ୍କ ପ୍ରାଥମିକତା ବୋଲି କହିଛନ୍ତି ସୀତାରମଣ।
ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ସରକାରଙ୍କୁ ବଞ୍ଚାଇବାକୁ ଯାଇ ୟୁପିଏ ସରକାରକୁ ଘେରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ଆରବିଆଇ ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କ ସମୟରେ ସରକାରୀ ବ୍ୟାଙ୍କଗୁଡ଼ିକର ଅବସ୍ଥା ଦୟନୀୟ ଥିଲା। ନ୍ୟୁୟର୍କର Columbia University School of International O public ଆଫେୟାର୍ସରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ଅଭିଭାଷଣରେ ଏହା କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
ମନମୋହନ ସିଂ ଓ ରଘୁରାମ ରାଜନଙ୍କ ସମୟରେ ତାଙ୍କର ନିକଟତମ ସହଯୋଗୀଙ୍କ ଗୋଟିଏ ଫୋନ୍ କଲ୍ରେ ଲୋକଙ୍କୁ ଋଣ ଯୋଗାଇ ଦିଆଯାଉଥିବା କହିଛନ୍ତି ନିର୍ମଳା ସୀତାରମଣ। ଏହା ସହ ଏବେ ସରକାରୀ ବ୍ୟାଙ୍କଗୁଡ଼ିକୁ ସୁଧାରିବା ସରକାରଙ୍କର ପ୍ରଥମ ପ୍ରାଥମିକତା ହେବ ବୋଲି ନିଜ ଅଭିଭାଷଣରେ କହିଛନ୍ତି ଅର୍ଥମନ୍ତ୍ରୀ।
ଗତ କିଛିଦିନ ତଳେ ରଘୁରାମ ରାଜନ କହିଥିଲେ ଯେ ମୋଦି ସରକାର ପ୍ରଥମ ପାଳିରେ କ୍ଷମତାକୁ କେନ୍ଦ୍ରୀଭୂତ କରି ରଖିଥିଲେ ଏବଂ ଆର୍ଥିକ ବିକାଶକୁ କିପରି ଧାରାବାହିକ ଭାବରେ ଆଗେଇ ନିଆଯାଇପାରିବ ସେ ନେଇ ଦୂରଦୃଷ୍ଟି ରଖିନଥିଲେ। ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ନିର୍ମଳା ସୀତାରମଣ କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କ ସମୟରେ ସରକାରୀ ବ୍ୟାଙ୍କଗୁଡ଼ିକର ଅବସ୍ଥା ଦୟନୀୟ ଥିଲା ଏବଂ ଏହି ସମୟରେ ବ୍ୟାଙ୍କଗୁଡ଼ିକ ସବୁଠୁ ଖରାପ ସମୟ ଦେଇ ଗତି କରୁଥିଲା ଏବଂ ତାଙ୍କରି ସମୟରେ ହିଁ ଗୋଟିଏ ଫୋନ୍ କଲ୍ରେ ଶିଳ୍ପପତିଙ୍କୁ କୋଟି କୋଟି ଟଙ୍କାର ଋଣ ଦେଇ ଦିଆଯାଉଥିଲା। ଏବେ ସରକାରୀ ବ୍ୟାଙ୍କଗୁଡ଼ିକୁ ସୁଧାରିବା ବର୍ତ୍ତମାନ ସରକାରଙ୍କ ପ୍ରାଥମିକତା।
ଅର୍ଥମନ୍ତ୍ରୀଙ୍କ ଏହି ଅଭିଭାଷଣରେ ସେଠାରେ ଉପସ୍ଥିତ ଥିବା ବ୍ୟକ୍ତି ହସି ପକାଇଥିଲେ। ଆଉ ଏହାର ଜବାବରେ ନିର୍ମଳା କହିଥିଲେ ଯେ ସେ କାହାର ଉପହାସ କରିବାକୁ ଚାହୁଁନାହାନ୍ତି, ବରଂ ସେମାନଙ୍କ ପକ୍ଷରୁ ଦିଆଯାଇଥିବା ବୟାନର ଜବାବ ରଖିଛନ୍ତି।
ତେବେ ସୀତାରମଣ ଆହୁରି ମଧ୍ୟ କହିଥିଲେ ଯେ ମନମୋହନ ଓ ରଘୁରାମ ରାଜନଙ୍କ ସମୟରେ ସରକାରୀ ବ୍ୟାଙ୍କଗୁଡ଼ିକ ଯେଉଁ ସ୍ଥିତି ଦେଇ ଗତି କରୁଥିଲେ, ଏବେ ସେପରି ସ୍ଥିତି ଆସିନାହିଁ। Bureau report, Kanak news.